ଆଏ ନବୀନ ବାବୁ, ତେମେ 21 ବର୍ଷର, ତେମେ କୋଉଠି ଥିଲେ? ତମ କର୍ମଚାରୀ କୋଉଠି ଥିଲେ? କଳିଙ୍ଗ ଷ୍ଟାଡିୟମ କରିଛି କିଏ? ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ତମେ ଜୁନିୟର ହକି କି ନିମନ୍ତ୍ରଣ ୱାର୍ଲଡ କପ୍। ଆଏ ନବୀନ ବାବୁ, ତେମେ 21 ବର୍ଷର, ତେମେ କୋଉଠି ଥିଲେ? ତମ କର୍ମଚାରୀ କୋଉଠି ଥିଲେ? କଳିଙ୍ଗ ଷ୍ଟାଡିୟମ କରିଛି କିଏ? ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରଭା ମହାନ୍ତି ବାଚସ୍ପତି, ବିଜୁ ପଟ୍ଟନାୟକ Steel Minister, Government of India, ଶୁଭ ଦେଇଥିଲୁ ଆମେ। ଫେର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କ୍ରୀଡ଼ା ମନ୍ତ୍ରୀ ଦେଲେ। କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି 11 ବର୍ଷରେ, 15 କୋଟି ଟଙ୍କା ଦେଇ କରାହେଇଛି ଆମ ସମୟରେ। ହଏ ନବୀନ ପଟ୍ଟନାୟକ, ଯାଉଛୁ, ଠିଆ ହେଇଯାଉଛୁ, କିଏ କରିଛି ଖୋଜିବନି? ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଡକା ହବନି? ଯେଉଁମାନେ କରିଛନ୍ତି ତାଙ୍କୁ ଡକା ହବନି? ତମେ ଏକୁଟିଆ ନେଉଟେଇଥିଲ। ହଁ, କଳିଙ୍ଗ ଷ୍ଟାଡିୟମ ପାଇଁ ତମର କଣ ଜାଣ? ଆରେ ହେଇଥିଲା ବୋଲି ଏଇନା ମୋଡିଫିକେସନ ହଉଛି। ସେଥିରେ ଫେରେ ଯୋଉ ସୁଇମିଂ ପୁଲ ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା? ଯୋଉ ଫୁଟବଲ ଖେଳ ହଉଥିଲା କଳିଙ୍ଗରେ, କୁଆଡ଼େ ଗଲା? କି ଖେଳ ହଉଛି ଷ୍ଟାଡିୟମରେ? ଖାଲି ହକି। ଷ୍ଟାଡିୟମ କରିଛନ୍ତି ବୋଲି ତମେ କରୁଛ, ସୁନାମ ନଉଛ। କଣ ଫୁଟବଲ ଖେଳ ହବନି ଓଡ଼ିଶାରେ? କ୍ରିକେଟ ହବନି? ବାରବାଟୀ ଷ୍ଟାଡିୟମଟି ଅଛି ବୋଲି ଏବେ ଗେମ୍ ହବ। ଭଲିବଲ ହବନି? ଅନ୍ୟ ଗେମ୍ ହବନି? ତମେ ୱାର୍ଲଡ ଜୁନିୟର କରୁଛ, welcome. ଆଜ୍ଞା, ସମସ୍ତେ କି ଖୋଜ। ତେମେ କୋଉଠି ଥିଲ? କୁଆଡ଼େ ସେଣେ ଥିଲ? 21 ବର୍ଷ ହେଲା ଇଆଡ଼େ ଆଇଛ, ତମେ କଣ ଟଙ୍କା ପକେଇ ଯାଉଛ? ହଁ, ମନ୍ତ୍ରୀ ତମର କୁଆଡ଼େ ଯାଉଛି ପଛପଟେ, ତମ ସେକ୍ରେଟାରୀ ବଢ଼ଉଛନ୍ତି ସାର୍ଟିଫିକେଟ। ଲଜ୍ଜା, ଲଜ୍ଜା! ଏ ମନ୍ତ୍ରୀ ଗୁଡ଼ା କିଛି ନୁହଁ। ଯୋଉ ପ୍ରୋଗ୍ରାମ ହଉଛି, ବ୍ୟୁରୋକ୍ରାଟ ମାନେ ସାର୍ଟିଫିକେଟ ବଢ଼ଉଛନ୍ତି, ବାଁ ହାତରେ ଦଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ। କାହିଁକି ମନ୍ତ୍ରୀ କରିଛ? ବସେଇ ଦିଅ ତାକୁ ଘରେ ସବୁ। ଆମେ ମନ୍ତ୍ରୀ ଥିଲୁ, ମନ୍ତ୍ରୀର ଇଜ୍ଜତ କ'ଣ ଆମେ ଜାଣିଛୁ। ତେଣୁ ମୋର ମନେ ଅଛି ଗୋଟେ, ଶୁଣିତା ମିଡ଼ିଆ ଭାଇମାନେ, ଜନସାଧାରଣ, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ମାଗିଲି ଫାଇଲ, ତଳୁ ଆଇଲା ନାହିଁ। ଗୋଟେ କେ ଏମ୍ ଲାଲ ଥାଏ, IPS DG, director sports, କହିଲା ନାହିଁ। ସେକ୍ରେଟାରୀ ବହିଦାର ଜଣେ ହାରି ଭଦ୍ର ଲୋକ, ସେ ଲେଖିଲେ ନାହିଁ। ମୁଁ ସେ ଫାଇଲରେ ଲେଖିଲି ୟେସ୍, କଳିଙ୍ଗ ଷ୍ଟାଡିୟମ କାମ ଷ୍ଟାର୍ଟ। ସେକ୍ରେଟାରୀ ଡାଇରେକ୍ଟର ଆଇଲେ, କ'ଣ ଆଜ୍ଞା ପଇସା ତ ନେବୁ? ତମେ ବସ, ଟଙ୍କା ମୁଁ ଆଣିବି, ମନ୍ତ୍ରୀ ମୁଁ। ଜାନକୀ ପଟ୍ଟନାୟକ ପାଖକୁ ଗଲି, ବୋଲେ କାହିଁ ମୋତେ ଦଉଥିଲେ ଫୁଟବଲ? ଟଙ୍କା ନାହିଁ, ଟଙ୍କା ନାହିଁ। ଟଙ୍କା 8 କୋଟି ଷ୍ଟେଟର କର୍ମଚାରୀଙ୍କ ଦରମା ଯାଉଛି, ସେଥିରୁ 6 କୋଟି, 2 କୋଟିରେ କି ଷ୍ଟାଡିୟମ କୋଉଠି ଓଡ଼ିଶାରେ କ'ଣ ହବ? ନା କ'ଣ କହୁଛୁ? ମୁଁ କହିଲି 60 କୋଟି କରିଦିଅ। ରଘୁ ପଟ୍ଟନାୟକ ଥାନ୍ତି ଫାଇନାନ୍ସ ମିନିଷ୍ଟର, ସେ କହିଲେ ନାଇଁ ନାଇଁ ବାବୁ, 15 କରିଦେବା। ମୁଁ ତମେ ଧାନ ବିକ୍ରି କରି ଦଉଛ, ଏ ରାଜକୋଷରୁ ଦବ, ଟୋକାଙ୍କୁ ସବୁ ଡିଆଇବା। ଆଜ୍ଞା, ସ୍ୱର୍ଗକୁ ଗଲେଣି, 40 କୋଟି ଦେଲେ। 20 କୋଟି ସିଧା କଳିଙ୍ଗ ଷ୍ଟାଡିୟମକୁ ଦେଲି, ବାକି 20 କୋଟି ରାଜ୍ୟ ଯାକ। ରାଉରକେଲାରେ ହକି ଭଲ, ଇଏ ଏଇନା ଚୁନ ବୋଳୁଛନ୍ତି, ବଢ଼ିଆ ହକି ଷ୍ଟାଡିୟମ ରାଉରକେଲାରେ ଦେଖିବ, ସେଇଠି ପିଲାମାନେ ବାହାରୁଛନ୍ତି। ସେଇଥିପାଇଁ ତାକୁ ରିମଡେଲିଂ ସେଠି ସେ କରୁଛନ୍ତି, କରନ୍ତୁ, ଆପତ୍ତି ନାହିଁ। କିନ୍ତୁ football, cricket, volleyball, indoor game, gymnasium, swimming, ସବୁଥିରେ ପ୍ରାୟୋରିଟି ଦେବା ଦରକାର। କଳିଙ୍ଗ ଷ୍ଟାଡିୟମକୁ ସବୁଥିରେ ୟୁଟିଲାଇଜ୍ କରିବା ଦରକାର। ତାହେଲେ ଖୁବ୍ ଭଲ ହେବ। ଧନ୍ୟବାଦ।